ଟିସୁ ତନ୍ତ୍ର, ଲାଇଫ୍ ସାଇନ୍ସ ଟିସୁ ତନ୍ତ୍ର 4S2। ଆଉ ଏ ଯେଉଁ ଟିସୁ ତନ୍ତ୍ର ଅଛି, ଏଗୁଡ଼ା ବହୁତ ବଡ଼ ଚାପ୍ଟରଟେ, ବହୁତ ବଡ଼, ପିଲାମାନେ ଏହାକୁ ପଢ଼ିପାରିବେନି। ବଟ୍ ମୁଁ ଆଜି ତୁମକୁ ବହୁତ ସର୍ଟଲି ଭାବରେ ୟାକୁ ବୁଝେଇବାକୁ ଚାହିଁବି। ଓକେ, ତ ଷ୍ଟାର୍ଟ କରିବା। ଦେଖ, ତୁମ ଯେଉଁ ଫାର୍ଷ୍ଟ ପେଜ୍ ଅଛି, ଏଥିରେ କିଛି ବି ଇମ୍ପୋର୍ଟାଣ୍ଟ ନାହିଁ। ସୋ that ମୁଁ ତୁମକୁ ଏଠି ଗୋଟିଏ ବି ଇମ୍ପୋର୍ଟାଣ୍ଟ ଅଛି ତାକୁ କହିଦେଉଛି। ଗୋଟିଏ ଇମ୍ପୋର୍ଟାଣ୍ଟ କ'ଣ କ'ଣ ଅଛି ଏଠି ତୁମେ ପାଇପାରୁଛ ଯେ କୋଷମାନଙ୍କ ସମାହାରକୁ ସନ୍ତୁଳ ଟିସୁ କୁହାଯାଏ। It's most important. ବୈଜ୍ଞାନିକ ଫା, କେଉଁ ବୈଜ୍ଞାନିକ? ଫାଙ୍କ ମତରେ ସମଜାତୀୟ କୋଷକୁ ଉତ୍ପନ୍ନ ଓ ଏକ ପ୍ରକାର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କ ସମାହାରକୁ ଟିସୁ କୁହାଯାଏ। ଓକେ, ଏହାକୁ ଟିସୁ କୁହାଯାଏ। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଥିଲା, ଆଉ ଏଠି କିଛି ଇମ୍ପୋର୍ଟାଣ୍ଟ ନାହିଁ। ଓକେ, ତାପରେ ଆମେ ଆସିଲା ଉଦ୍ଭିଦ ଟିସୁ, ପ୍ଲାଣ୍ଟ ଟିସୁ। ଏବେ ପ୍ଲାଣ୍ଟ ଟିସୁକୁ ଦୁଇ ଭାଗରେ କରାଯାଇଛି। ଗୋଟେ ହେଉଛି ମେରିଷ୍ଟେମ୍ ଟିସୁ, ଗୋଟେ ଷ୍ଟ୍ରାଇ ଟିସୁ। କେତେ ଟିସୁ? ଦୁଇ ଭାଗରେ ଟିସୁ। ଗୋଟେ ହେଉଛି meristematic tissue and striae tissue. Okay, ଚାଲ, ମେରିଷ୍ଟେମାଟିକ୍ ଟିସୁ। ମେରିଷ୍ଟେମାଟିକ୍ ଟିସୁ ଏବେ କ'ଣ? ଦେଖ, ମେରିଷ୍ଟେମାଟିକ୍ ଟିସୁ ସେ କହିଛି ଏଠି କୁହନ୍ତି ଗଛର ଅଗ ପତଳା ପତଳା ଯେଉଁଠି ସୃଷ୍ଟି ହୁଏ, ସଦାବେଳେ ସୃଷ୍ଟି ହୋଇଥାଏ, ଯେମିତିକି ଅଗ, ଚେର, ଏ ସଦାବେଳେ ସେଇଠି ହିଁ ରହିଥାଏ। ହେଲା, ଆଉ ତ କିଛି ନାହିଁ। ହଁ, କେଉଁଠି ଗୋଟେ ରହେ, ତମେ କହୁଥିଲ ପତ୍ର, ଚେର, ଡାଳ ଓ ଫୁଲ ଇତ୍ୟାଦି ସୃଷ୍ଟି ହୋଇ ସେଠି ମଧ୍ୟ ରହିଥାନ୍ତି। କେଉଁଥିରେ? ଉଦ୍ଭିଦର ପତ୍ର, ଫୁଲ, ଡାଳ। ଓକେ, ମେରିଷ୍ଟେମ୍ ଟିସୁକୁ ଯେଉଁଠି ରହିଥାଏ, ସେଇ ସ୍ଥାନକୁ ମେରିଷ୍ଟେମ୍ କୁହାଯାଏ। Most important. Okay, and meristematic ଟିସୁର କିଛି ଗୁଣ ଅଛି, ସେ ଗୁଣକୁ ଆମକୁ ଘୋଷିବାକୁ ପଡ଼ିବ। ଗୁଣ ହେଉଛି ଯେ ଏହି ପ୍ରକାର ଟିସୁ ଛୋଟ ଛୋଟ ଜୀବନ୍ତ ଟିସୁକୁ ସମୂହର ନେଇ ଗଠିତ। ଏହି ପ୍ରକାର ଟିସୁ ଛୋଟ ଛୋଟ ଟିସୁର ଜୀବନ୍ତ, ମାନେ ଛୋଟ ଛୋଟ ଜୀବନ୍ତ କୋଷକୁ ନେଇ ଗଠିତ। ଏହି କୋଷ ଗୁଡ଼ିକ ବିଭାଜନ କ୍ଷମତା ଜୀବନ ସାରା ରହିଥାଏ। ମାନେ ବିଭାଜନ ମାନେ ପାର୍ଟ ପାର୍ଟ ହେଇକି, ମାନେ ଭାଙ୍ଗିଗଲେ ମଧ୍ୟ ତାକୁ ପୁଣି ଥରେ ସିଏ ଆଉ ଥରେ ହେଇଯାଏ, ଯେମିତି ଆମ ଲିଭର ଆଣ୍ଡ ଆମ ଯେଉଁ ଚର୍ମ ଅଛି ସେମିତି। ଆଉ ଗୋଟେ ଗୁଣ ହେଉଛି, 3 ନମ୍ବର ଗୁଣ ହେଉଛି କୋଷ ଗୁଡ଼ିକ ଆୟତାକାର ଓ ଜୀବକୋଷରେ ଏ ସରି, କୋଷ ଗୁଡ଼ିକ ଆୟତାକାର ଓ କୋଷ ଭିତ୍ତିରେ ଅନ୍ତଃକୋଷୀୟ ସ୍ଥାନ ଥାଏ, ମାନେ କିଛି କିଛି ଫାଙ୍କା ସ୍ଥାନ ଥାଏ। ତେଣୁ ଏହି କୋଷ ଗୁଡ଼ିକ ପରସ୍ପର ସହିତ ସଂଯୁକ୍ତ। ଓକେ, କୋଷ ଭିତ୍ତି ସାଧାରଣତଃ ପତଳା। କୋଷ ଭିତ୍ତି ସାଧାରଣତଃ ପତଳା। କୋଷ ଭିତ୍ତି ଯେଉଁଠି ଅଛି, ସେଇଟା ପତଳା ତ କୋଷ ଭିତ୍ତି। କୋଷ ଗୁଡ଼ିକରେ କୋଷ ଜୀବକ ଭରି ହୋଇ ରହିଥାଏ ଓ ନ୍ୟଷ୍ଟି ସୁସ୍ପଷ୍ଟ। ଓକେ, କୋଷରେ ରସଧାନୀ, ଛୋଟ ଅନ୍ତର୍ଜୀବକ ଜାଲିକା, ମାଇଟୋକଣ୍ଡ୍ରିଆ ଓ ଲବକ ଆଦି ଅଙ୍ଗିକାର ପ୍ରାରମ୍ଭିକ ଅବସ୍ଥାରେ ଥାଏ। କୋଷ ଗୁଡ଼ିକର ବିଭାଜନ ପ୍ରକ୍ରିୟା ଖୁବ୍ ତୀବ୍ର, ବା ଯେଉଁ ଆମର ଅଛି ହଜମ ପ୍ରକ୍ରିୟା, ସେଟା ବହୁତ ତୀବ୍ର। ମେରିଷ୍ଟେମ୍ ଟିସୁର ପ୍ରକାର ଭେଦ। ମେରିଷ୍ଟେମ୍ ଟିସୁକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମେରିଷ୍ଟେମ୍ ଟିସୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କାହା ଅନୁଯାୟୀ ନା ସ୍ଥାନ, ଆକାର, ବୃଦ୍ଧି ଇତ୍ୟାଦି ବିଶେଷରେ ମେରିଷ୍ଟେମ୍ ଟିସୁକୁ ବିଭିନ୍ନ ପ୍ରକାରର ହୋଇଥାଏ। ତେଣୁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ପ୍ରାଥମିକ ମେରିଷ୍ଟେମ୍ ଆଣ୍ଡ ସେକେଣ୍ଡ ହେଉଛି ଉତ୍ତର ମେରିଷ୍ଟେମ୍ ବା ଦ୍ୱିତୀୟକ ମେରିଷ୍ଟେମ୍। ଉତ୍ତର ମେରିଷ୍ଟେମ୍କୁ ଦ୍ୱିତୀୟକ ମେରିଷ୍ଟେମ୍ କୁହାଯାଏ, ଲେଖାଯାଏନି। ପ୍ରାଥମିକ ମେରିଷ୍ଟେମ୍ ସାଧାରଣତଃ ଏହି ଟିସୁ ଉଦ୍ଭିଦର କାଣ୍ଡ ଚେରରେ ଅଗ୍ରଭାଗ ପ୍ରଥମରୁ ଦେଖାଯାଏ। ଏହାର ବିଭାଜନ ଦ୍ୱାରା କାଣ୍ଡ ଚେର ବୃଦ୍ଧି ହେବାର ସଙ୍ଗେ ସଙ୍ଗେ ଶାଖା ପ୍ରଶାଖା ସୃଷ୍ଟି ହୁଏ। ହେଲା, ପ୍ରଥମ ମେରିଷ୍ଟେମ୍ ସାଧାରଣତଃ କାଣ୍ଡ ଆଉ ଅଗ୍ରଭାଗ ଦେଖାଯାଏ। ଆଉ କିଛି ବି ଏଠି ଇମ୍ପୋର୍ଟାଣ୍ଟ ହେଲା, ଆଉ କିଛି ବି ଘୋଷିବା ଦରକାର ନାହିଁ। ଉତ୍ତର ମେରିଷ୍ଟେମ୍, ଏହି ଟିସୁ ଉଦ୍ଭିଦରେ ପ୍ରଥମେ ନଥାଏ। ଏକ ବୀଜପତ୍ରୀ ଉଦ୍ଭିଦରେ ଆଦୌ ଦେଖାଯାଏ ନାହିଁ। ଏହା ଏକ ବୀଜପତ୍ରୀ କେଉଁଠି? ଏକ ବୀଜପତ୍ରୀ ଉଦ୍ଭିଦରେ ଆଦୌ ଏକା ନଥାଏ। ଆଣ୍ଡ ଏହାକୁ ଦ୍ୱିତୀୟକ ମେରିଷ୍ଟେମ୍ ବା ମେରିଷ୍ଟେମ୍ ଉତ୍ତର ବି କୁହାଯାଏ। ହେଲା, ଆଉ କିଛି ବି ଏଠି ଇମ୍ପୋର୍ଟାଣ୍ଟ ନାହିଁ। ଏବେ ମେରିଷ୍ଟେମ୍ ଟିସୁକୁ କେତେ ବିଭାଗ କରାଯାଇଛି? ସେଠି ବି ମେରିଷ୍ଟେମ୍ ଟିସୁର ପ୍ରକାର ଭେଦ ଥିଲା, କିନ୍ତୁ ଏଠି ସେଟା ତାର ଆକାର ଅନୁଯାୟୀ କେତେ ବିଭାଗ କରାଯାଇଛି, କିନ୍ତୁ ଏଇଟା ତାକୁ କେତେ ବିଭାଗରେ ବିଭକ୍ତ କରାଯାଇଛି ତାର ମେନ୍ ଏଇଟା। ଏଠି ତାକୁ ତିନି ଭାଗରେ କରାଯାଇଛି। ହେଉଛି ଅଗ୍ରସ୍ଥ ମେରିଷ୍ଟେମ୍, ଆଉ ଗୋଟେ ହେଉଛି ପାର୍ଶ୍ୱସ୍ଥ ମେରିଷ୍ଟେମ୍, ଆଉ ଗୋଟେ ହେଉଛି ଅନ୍ତର୍ବିଷ୍ଟ ମେରିଷ୍ଟେମ୍। ଅଗ୍ରସ୍ଥ ମେରିଷ୍ଟେମ୍, ଏହା କାଣ୍ଡ, ଚେର ବର୍ଦ୍ଧିଷ୍ଣୁ ଅଗ୍ରଭାଗରେ ରହିଥାଏ। ସେମାନଙ୍କର ଦୈର୍ଘ୍ୟ ବୃଦ୍ଧି କରେ। ଶାଖା, ଡାଳ, ଚେର, ପତ୍ର, ଫୁଲରେ ଉତ୍ପତ୍ତି ଓ ମେରିଷ୍ଟେମ୍ ଟିସୁଟା ହୋଇଥାଏ। ଏହା କାଣ୍ଡ ଆଉ ଚେରରେ ରହିଥାଏ ଏବଂ ଅଗ୍ରଭାଗରେ ରହିକି ତାକୁ ଦୈର୍ଘ୍ୟ ବୃଦ୍ଧି କରେ ବା ମୋଟେଇ ତାକୁ କରିଥାଏ। ଶାଖା, ଡାଳ, ଚେର, ପତ୍ର, ଫୁଲରେ ଉତ୍ପତ୍ତି ମେରିଷ୍ଟେମ୍ ଟିସୁ ଦ୍ୱାରା ହୋଇଥାଏ। ପାର୍ଶ୍ୱସ୍ଥ ମେରିଷ୍ଟେମ୍ ମାନେ ଯେଉଁ ଗଛ ଅଛି, ତାର ଗଣ୍ଡିର ପାଖାପାଖି ଯେଉଁ ଗୋଲ ଗୋଲ ନାହିଁ କିଛି ଗୋଟେ ହୋଇଥାଏ, ତାହାକୁ କୁହନ୍ତି ପାର୍ଶ୍ୱସ୍ଥ ମେରିଷ୍ଟେମ୍। ଏହା କାଣ୍ଡ ମୂଳରେ ଅନୁଲମ୍ବ ପଟି ଭାବେ ରହିଥାଏ। ଅନୁଲମ୍ବ ପଟି ତାକୁ ମନେ ଅନୁଲମ୍ବ ପଟି ଦ୍ୱାରା ରହିଥାଏ। ଏହି ଟିସୁ ପାଇଁ କାଣ୍ଡ ଓ ଚେର ଅଧିକ ମୋଟା ହୁଏ। ଓକେ, ଏହି ଟିସୁ ପାଇଁ କାଣ୍ଡ ଆଉ ଚେର, କେଉଁ ଟିସୁ ପାଇଁ କାଣ୍ଡ ଆଉ ଚେର ଅଧିକ ମୋଟା ହୁଏ? ପାର୍ଶ୍ୱସ୍ଥ ମେରିଷ୍ଟେମ୍ ପାଇଁ। ଅନ୍ତର୍ବିଷ୍ଟ ମେରିଷ୍ଟେମ୍, ଏହା ସାଧାରଣତଃ ଏକବୀଜପତ୍ରୀ ଉଦ୍ଭିଦମାନଙ୍କ କାଣ୍ଡରେ ଥିବା ଗଣ୍ଡି ଉପରେ ସମସ୍ତ ପତ୍ର ଡେମ୍ଫର ମୂଳରେ ରହିଥାଏ। ଏହି ଟିସୁରେ ଥିବା କୋଷମାନଙ୍କର ବିଭାଜନ ଦ୍ୱାରା ଗଣ୍ଠି ଉପରେ ପବର ଲମ୍ବର ବୃଦ୍ଧି ଘଟିଥାଏ। ପବ ଏହିଠାରେ ନରମ ହୋଇଥିବାରୁ ତାହା ପତ୍ରର ବକଳ ଦ୍ୱାରା ଆଚ୍ଛାଦିତ ହୋଇ ଭାଙ୍ଗିଯିବାରୁ ରକ୍ଷା ପାଇଥାଏ। ଏ ଯେଉଁ ଅନ୍ତର୍ବିଷ୍ଟ ମେରିଷ୍ଟେମ୍ ଅଛି, ଏହା କାଣ୍ଡରେ ଥିବା ଗଣ୍ଡି ଏବଂ ପତ୍ର ଡିମ୍ଫ, ଯେଉଁ ପତ୍ର ଛିଣ୍ଡିଲା ପରେ କିଛି ଗୋଟେ ଲମ୍ବା ଅଛି ତା ପଛପଟେ, ସେଇଠି ଅନ୍ତର୍ବିଷ୍ଟ ମେରିଷ୍ଟେମ୍ଟା ରହିଥାଏ। ଆଣ୍ଡ ଏହି ଟିସୁରେ ଥିବା କୋଷମାନଙ୍କର ବିଭାଜନ ଦ୍ୱାରା ଗଣ୍ଠି ଉପରେ ପବର ଲମ୍ବର ବୃଦ୍ଧି ଘଟିଥାଏ। ପବର ଲମ୍ବ, ପବ କ'ଣ ଏବେ ମୁଁ ବି ଜାଣିନି।